ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ପୁଣି କିଛି ନୂଆ ଅପଡ଼େଟ୍। ବିଶେଷ କରି ଯେଉଁମାନଙ୍କର ମାର୍କ କମ୍ ଅଛି, ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟିରେ ରେଜିଷ୍ଟ୍ରେସନ୍ ପାଇଁ ନୋଟିଫିକେସନ୍ ଆଉଟ୍ ହେଇସାରିଛି ଆଉ ଲିଙ୍କ୍ ମଧ୍ୟ ଆକ୍ଟିଭ୍ ହେଇସାରିଛି ସମର୍ଥ ପୋର୍ଟାଲରେ। ନିଶ୍ଚିତ ରୂପରେ ଆମେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆର୍ଆଇ ଭୋପାଳରେ ଦେଖ ପିଲାମାନେ, ଅଲରେଡ଼ି ତ ତାଙ୍କର ମେରିଟ୍ ଲିଷ୍ଟ ଆସିଥିଲା କାଉନସେଲିଂ ପାଇଁ, ତା ସହିତ ଆମର ୱେଟିଂ ଲିଷ୍ଟ ମଧ୍ୟ ଆସିଯାଇଛି। ଯଦି ତୁମେମାନେ ଚାହଁ, ନିଶ୍ଚିତ ରୂପରେ ତାଙ୍କର ୱେବସାଇଟ୍ ଭିଜିଟ୍ କରିକି ତୁମ ନାଁ ଚେକିଂ କରିପାରିବ। ଆଉ ନର୍ମାଲି ଦେଖ, ମୁଁ କହିଦେଉଛି ପିଲାମାନେ, ଯେଉଁମାନଙ୍କ ର୍ୟାଙ୍କ 1, 2, 3 ଭିତରେ ପ୍ରାୟ ଆସିବ, ନିଶ୍ଚିତ ରୂପରେ ଯଦି ମେରିଟ୍ ଲିଷ୍ଟରେ ଯେଉଁ ପିଲାମାନଙ୍କ ନାଁ ଅଛି, ସେମାନେ ଯଦି ଏଠି ନାଁ ନ ଲେଖାଉଛନ୍ତି, ତୁମମାନଙ୍କର ଚାନ୍ସ ରହିବ। ଆଉ ମୁଁ ମଧ୍ୟ ଦେଖାଇ ଦେଉଛି, କିଛି ପିଲାଙ୍କର ନାଁ ଏକାଧିକ ମେଜର ଅଣ୍ଡରରେ ରହୁଛି, କାରଣ ସେମାନେ ଏକାଧିକ ମେଜର ପାଇଁ ଆପ୍ଲାଏ କରିଥିଲେ। ଯେହେତୁ ଭଲ ମାର୍କ ଅଛି, ସେଥିପାଇଁ ତୁମେମାନେ ମଧ୍ୟ ଲକ୍ଷ୍ୟ କରିବ, କିଛି ପିଲାଙ୍କର ନାଁ ଦେଖିବ, କିଛି ପିଲାଙ୍କର ନାଁ ଡବଲ୍ ମେଜରରେ ରହୁଛି, ବୁଝିଲା? ଟୋଟାଲ୍ ଦେଖ ର୍ୟାଙ୍କ ଏଠି ମଧ୍ୟ ସାଇଡ଼୍ ଲକ୍ଷ୍ୟ କରିବ, ଏଠି ତୁମର ର୍ୟାଙ୍କ ମେନସନ୍ ଅଛି। ତୁମ ର୍ୟାଙ୍କ ଯେତେ ଅଛି, ସେଇ ଅନୁସାରେ ତୁମର ଚାନ୍ସେସ୍ ରହିବ ନେକ୍ସଟ ଯେଉଁଟା ୱେଟିଂ ରାଉଣ୍ଡ ପାଇଁ, ବୁଝିଲା? ଆଉ ତାପରେ ବି ଯଦି ଭ୍ୟାକେଣ୍ଟ ରହିବ, ପୁଣି ମଧ୍ୟ ନେକ୍ସଟ ରାଉଣ୍ଡ ଆସିବ। ଏଇଟା ସବୁ category wise, totally major wise ମାନେ ର୍ୟାଙ୍କ ସେମାନେ କାଟି ଦେଇଛନ୍ତି। ଏଇଟା ରହିଲା ଆମର ବିଏ ବିଏଡ଼୍ରେ। ତା ସହିତ ଆମେ ଯଦି ଦେଖିବା, ବିଏସ୍ସି ବିଏଡ଼୍ରେ ମଧ୍ୟ ଲିଙ୍କ ଆସିସାରିଛି। ତୁମେମାନେ ଚାହିଁଲେ ନିଶ୍ଚିତ ରୂପରେ ଏ ପିଡିଏଫ୍କୁ ଡାଉନଲୋଡ଼୍ କରିକି ଦେଖିପାରିବ। ଏଇଟା ରହୁଛି ତୁମମାନଙ୍କର ବିଏସ୍ସି ବିଏଡ଼୍ରେ ଫିଜିକ୍ସ ମେଜରରେ। ଆଉ ଓଡ଼ିଶା ପିଲାଙ୍କର ନାଁ ବହୁତ ସାରା ଅଛି, ସେଥିପାଇଁ ମୁଁ ତୁମମାନଙ୍କୁ ଇନଫର୍ମ କରିଦେଲି। ବହୁତ ସାରା ଓଡ଼ିଶା ପିଲାମାନଙ୍କ ନାଁ ଅଛି, ଯେଉଁମାନଙ୍କର ଦେଖ, ମୁଁ ଆରମ୍ଭରୁ କହି ରଖୁଛି, ର୍ୟାଙ୍କ 1, 2 ଭିତରେ ବା 3 ଭିତରେ ରହିବ, କାରଣ ପ୍ରାୟ ପିଲାମାନେ ଏଠି ଆଡ଼ମିସନ୍ କେବେ ବି କ୍ୟାନସଲ୍ କରିବେନି। କିନ୍ତୁ ଯଦି ବି କେହି କ୍ୟାନସଲ୍ କରୁଛନ୍ତି, ନିଶ୍ଚିତ ରୂପରେ ତୁମ ଚାନ୍ସ ରହିବ। ଆଉ ତୁମେମାନେ ତୁମ ନାଁକୁ ଏଠି ଚେକ୍ କରିନିଅ। ଚାହିଁଲେ ବି ନିଜେ ମଧ୍ୟ ୱେବସାଇଟ୍ ଭିଜିଟ୍ କରିକି ଦେଖିପାରିବ, ତୁମ ନାଁ ଚେକ୍ କରିପାରିବ। ନେକ୍ସଟ ଅପଡ଼େଟ୍ ଦେଖ, ଆମର ଆଇଆଇଟି ଭୁବନେଶ୍ୱରରେ ଫୋର୍ଥ ରାଉଣ୍ଡର ମେରିଟ୍ ଲିଷ୍ଟ ଆଉଟ୍ ହେଇସାରିଛି। ଯଦି ତୁମମାନଙ୍କର ନାଁ ଆସିଛି, ସେ ଅନୁସାରେ ତୁମେ ଚାହିଁଲେ ପେମେଣ୍ଟ କରିକି ସିଟ୍ ବୁକ୍ କରିପାରିବ। ଏଇ ଅନୁସାରେ ନାଁ ଆସିଛି। ନିଶ୍ଚିତ ରୂପରେ ବହୁତ ସାରା ପିଲାଙ୍କର ନାଁ ଅଛି। ଆମ ଓଡ଼ିଶା ପିଲାଙ୍କର ବି ନାଁ ତ ପ୍ରାୟ ରହିବ, ତା ସହିତ ଆଉଟ୍ ଅଫ୍ ଷ୍ଟେଟ୍ରୁ ମଧ୍ୟ ପିଲାମାନଙ୍କର ନାଁ ଅଛି। ଏଠି ମଧ୍ୟ ଲକ୍ଷ୍ୟ କର, status of candidate who had chosen accept with upgrade, ସେମାନଙ୍କର ମଧ୍ୟ ନାଁ ଆସିଛି। ଯେଉଁମାନେ କିଛି ମାନେ କ'ଣ ପେମେଣ୍ଟ କରିକି ଅପଗ୍ରେଡ଼ ପାଇଁ ଦେଇଥିଲେ, ସେମାନଙ୍କର ମଧ୍ୟ ଯେଉଁ ମେଜର ମଧ୍ୟ ଅପଡ଼େଟ୍ ହେଇଛି। ଯେହେତୁ ସେକେଣ୍ଡ ସିଲେକ୍ସନ୍ କିଛି ପିଲା ନାଁ ଲେଖେଇ ନଥିଲେ, ସେମାନଙ୍କର ନାଁ ମଧ୍ୟ କ'ଣ ହେଇଛି, ସେମାନଙ୍କର ଥାର୍ଡ଼ ରାଉଣ୍ଡରେ ନାଁ ଆସିଥିଲା। ଥାର୍ଡ଼ ରାଉଣ୍ଡରେ ସେମାନେ ମଧ୍ୟ ତାଙ୍କର ଯେହେତୁ ପସନ୍ଦ ନଥିବ ସେ ମେଜର, ସେଥିପାଇଁ ସେମାନେ ଅପଗ୍ରେଡ଼ କରିଛନ୍ତି। ଫୋର୍ଥ ରାଉଣ୍ଡରେ ତାର ଅପଡ଼େଟ୍ ହେଇ ଦେଖ, ଏଇ ଅନୁସାରେ ତାଙ୍କର ମଧ୍ୟ ମେଜର ତାଙ୍କର ଅପଗ୍ରେଡ଼ ହେଇଯାଇଛି। ବର୍ତ୍ତମାନ ଆମେ ଯିବା ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟି। ଦେଖ ପିଲାମାନେ, ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟିର ନୋଟିଫିକେସନ୍ ଆଉଟ୍ ହୋଇସାରିଛି। ଆଉ ନିଶ୍ଚିତ ରୂପରେ ଫିସ୍ ଯଦି ଦେଖିବା, ବହୁତ କମ୍ ରହୁଛି ପିଲାମାନେ। ଆଉ ତିରୁପତିରେ ନ୍ୟାସନାଲ୍, ସେଟା ଆମର ଥିଲା ପିଲାମାନେ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି, ଏଟା ହେଉଛି ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟି। ଯଦି ତୁମେମାନେ ଏଠି ଦେଖିପାରୁଥିବ, ତାଙ୍କର ଡେଡ଼ଲାଇନ୍ ରହିଛି 8 ତାରିଖ ଠାରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି। 14 ତାରିଖ ପର୍ଯ୍ୟନ୍ତ ପିଲାମାନେ ଲାଷ୍ଟ ଡେଟ୍ ଅଛି। 300 ଟଙ୍କା ଫିଜ୍ ରହୁଛି। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସମର୍ଥ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ ହେବ, ବହୁତ ଇଜି ଅଛି। ନିଶ୍ଚିତ ରୂପରେ ତୁମେ ଆପ୍ଲାଏ କରିପାରିବ। ତାଙ୍କର ମେରିଟ୍ ଲିଷ୍ଟ ଆସିବ 17 ତାରିଖ, ସାର୍ଟିଫିକେଟ୍ ଭେରିଫିକେସନ୍ 23, 24, କ୍ଲାସ୍ ଷ୍ଟାର୍ଟ ହେଇଯିବ 27 ଜୁଲାଇ ଠାରୁ, ବୁଝିଲା? ଏଇ ଟାଇପ୍ର ତାଙ୍କର ଡେଡ଼ଲାଇନ୍ ରହୁଛି। ଯାହା ଡାଉଟ୍ ରହୁଛି ଆଉ ହଷ୍ଟେଲ ଡିଟେଲ୍ସ ମଧ୍ୟ ତୁମେ ଯଦି ଚାହୁଁଛ, କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଡିଟେଲ୍ସ ତାଙ୍କର ପ୍ରସ୍ପେକ୍ଟସ୍ରେ ଆମେ ଦେଖିପାରିବା। ତା ସହିତ ଏଇ ନମ୍ବର ମଧ୍ୟ ତୁମେମାନେ ଚାହିଁଲେ ପେମେଣ୍ଟ ରିଲେଟେଡ଼୍ ଆଉ ଟେକ୍ନିକାଲ ରିଲେଟେଡ଼୍ ହେଲ୍ପଲାଇନ୍ ନମ୍ବର ଅଛି, ମୋବାଇଲ ନମ୍ବର ମଧ୍ୟ ଏଠି ଆଭେଲେବୁଲ୍ ଅଛି। ତୁମେମାନେ ଏଇ ନମ୍ବର ସହିତ ଯାହା ଡାଉଟ୍ ରହୁଛି କଣ୍ଟାକ୍ଟ କରିପାରିବ। ତଥାପି ଆମେ ଦେଖିନେବା ତାଙ୍କ ପ୍ରସ୍ପେକ୍ଟସ୍। ଏଇଟା ରହୁଛି ତାଙ୍କର ପ୍ରସ୍ପେକ୍ଟସ୍ 2026-27 ପାଇଁ। ଦେଖିନେବା ସିଟ୍ ମ୍ୟାଟ୍ରିକ୍ସ। ଦେଖ, ଟୋଟାଲ୍ ତ 50 ସିଟ୍ ରହୁଛି ଆମର ଏଠି। ମେଜର ଯଦି ଦେଖିବା, ତା ସହିତ ପ୍ଲସ୍ ଟୁରେ କ'ଣ ଏଲିଜିବିଲିଟି କ୍ରାଇଟେରିଆ, ତାକୁ ମଧ୍ୟ ଜାଣିବା। ଦେଖ, 50 ସିଟ୍ ତ ଆମର ସ୍ୟାଙ୍କସନ୍ଡ ଇନଟେକ୍, ତା ସହିତ 5 ସିଟ୍ ରହୁଛି ପିଲାମାନେ ତୁମର additional seat over and above the sanction seats for EWS quota। 5ଟା seat ତାଙ୍କର ମଧ୍ୟ ଏକ୍ସଟ୍ରା ରହୁଛି। ତା ସହିତ ଦେଖ, ଦୁଇଟା ମେଥଡ଼ ରହୁଛି ପିଲାମାନେ। ଟ୍ରାଡ଼ିସନାଲ୍ ମେଥଡ଼ ଗୋଟେ ଅଛି ଆଉ ଗୋଟେ ମଡ଼ର୍ଣ୍ଣ ଷ୍ଟ୍ରିମ୍। ଟ୍ରାଡ଼ିସନାଲ୍ ଷ୍ଟ୍ରିମ୍, ଗୋଟେ ମଡ଼ର୍ଣ୍ଣ ଷ୍ଟ୍ରିମ୍। 70% ସିଟ୍ ଆମର ରିଜର୍ଭ ରହୁଛି ଟ୍ରାଡ଼ିସନାଲ୍ ଷ୍ଟ୍ରିମ୍ ପାଇଁ, ଯେଉଁଟାକି 35ଟା ସିଟ୍, ଆଉ 15 ସିଟ୍ ପିଲାମାନେ ତୁମର ରହିଛି ଯେଉଁଟାକି ମଡ଼ର୍ଣ୍ଣ ଷ୍ଟ୍ରିମ୍ ପାଇଁ। ଡିଟେଲ୍ସ ଜାଣିବା। ଆଉ ଡ୍ୟୁରେସନ୍ ଦେଖ ପିଲାମାନେ, ଏଠି ତୁମେ କୋର୍ସକୁ ମଧ୍ୟ ଯଦି କିଛି ଏକ୍ଜାମ୍ ନ ଦେଇପାରୁଛ ବା ମିସ୍ କରୁଛ, ତୁମେ କୋର୍ସକୁ ଚାହିଁଲେ 6 ବର୍ଷରେ ବି ୟାକୁ ଶେଷ କରିପାରିବ, ଏଇ ଯେଉଁ ପ୍ରୋଗ୍ରାମଟାକୁ। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଟୋଟାଲି ଯଦି ଆମେ ଦେଖିବା, କ୍ରେଡ଼ିଟ୍ ଷ୍ଟ୍ରକ୍ଚର ପୁରା ଓକେ, 176 କ୍ରେଡ଼ିଟ୍ ରହୁଛି। ତା ସହିତ ଆମର ଡିସିପ୍ଲିନାରୀ ଆଉ ଇଣ୍ଟର ଡିସିପ୍ଲିନାରୀ ଯେଉଁଟା ମେଜର ମାଇନର ରହୁଛି 72 କ୍ରେଡ଼ିଟ୍ସ। ତା ସହିତ ଦେଖ, ଏଠି ଆମର କ'ଣ କୋର୍ସ ସବୁ ଆମର ଯଦି ଦେଖିବା, ମେଜର କ'ଣ କ'ଣ ଦେଖ। ଫାର୍ଷ୍ଟ ମେଜର ତ ଆମର ହେଲା ଏଜୁକେସନ୍। ସେକେଣ୍ଡ ମେଜର ଦେଖ, ତୁମର ସାଂସ୍କ୍ରିଟରେ ସେକେଣ୍ଡ ମେଜରରେ ଯେଉଁଟା ରହୁଛି ବ୍ୟାକରଣ ଆଉ ସାହିତ୍ୟ, ବ୍ୟାକରଣ, ସାହିତ୍ୟ ଆଉ ଜ୍ୟୋତିଷ, ତା ସହିତ ଦର୍ଶନ, ଯେଉଁଟାକି ଫିଲୋସଫି। ନର୍ମାଲି ଦେଖ, ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ଯାହା ସେମ୍ ଟାଇପ୍ର ପୁରା। ଦେନ୍ ଯଦି ଦେଖିବା, ଲାଙ୍ଗୁଏଜରେ ମଧ୍ୟ ଏଠି ତୁମେ ରଖିପାରିବ, ଯେଉଁଟାକି ଆମର ହେଉଛି ତେଲୁଗୁ, ହିନ୍ଦୀ ଆଉ ଇଂଲିଶ। ଏଇଟା ମଧ୍ୟ ତୁମେ ମେଜର ଏଠି ରଖିପାରିବ। ଦେନ୍ ଯଦି ଦେଖିବା, ପେଡ଼ାଗଜି ଯେଉଁଟା ରହୁଛି ଆମର ସାଂସ୍କ୍ରିଟ, ତେଲୁଗୁ, ହିନ୍ଦୀ, ଇଂଲିଶ ରହୁଛି। ତା ସହିତ ଯେଉଁଟାକି ଆମର ଏଜୁକେସନାଲ୍ ପେପର ଗୁଡ଼ା ରହୁଛି, ବିଏଡ଼୍ ପେପର ଯେଉଁଗୁଡ଼ା। ନେକ୍ସଟ ଯଦି ଦେଖିବା, ଦେଖ, ମିଡ଼ିୟମ୍ ଇନଷ୍ଟ୍ରକ୍ସନ୍ ଦେଖ, the medium of instruction of and examination is Sanskrit except ଲିଟରେଚରକୁ ବାଦ ଦେଲା ପରେ ଆଉ ମେଥଡ଼ଲୋଜିସ୍କୁ ବାଦ, ମେଥଡ଼ ପେପରକୁ ବାଦ ଦେଲା ପରେ, ଯେଉଁଟାକି ଆମର ମଡ଼ର୍ଣ୍ଣ ଲାଙ୍ଗୁଏଜ୍ର, ବାକି ଗୁଡ଼ା ଆମର ସବୁ ସାଂସ୍କ୍ରିଟରେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ତା ସହିତ ଏକ୍ଜାମିନେସନ୍ ବି, ବୁଝିହେଲା? ଦେନ୍ ଯଦି ଦେଖିବା, ଆମର ରହୁଛି ଏଲିଜିବିଲିଟି କ୍ରାଇଟେରିଆ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ନର୍ମାଲି ତୁମକୁ 17 ବର୍ଷ ହେଇଥିବା ଦରକାର। ଏଇ ରେସ୍ପେକ୍ଟିଭ୍ ଇୟର୍ସ, ମାନେ 1 ଅକ୍ଟୋବର ସୁଦ୍ଧା ତୁମକୁ 17 ବର୍ଷ ହେଇଥିବା ଦରକାର। ତା ସହିତ student with valid NCT score and 50% mark or equivalent grade in any one of the following: traditional stream, ଯେଉଁଟାକି 35ଟା ସିଟ୍ ରହିଛି, ଆଉ ମଡ଼ର୍ଣ୍ଣ ଷ୍ଟ୍ରିମ୍। ଦେଖ, ଟ୍ରାଡ଼ିସନାଲ୍ ଷ୍ଟ୍ରିମ୍ କହିଲେ କେଉଁଗୁଡ଼ା ଜାଣିଛ ପିଲାମାନେ? ଯେମିତିକି ଆମର ରହିଲା ପିଲାମାନେ ପ୍ରାକ୍ ଶାସ୍ତ୍ରୀ। ଏଇଟା ହେଉଛି ଆମର ପ୍ରି ଡିଗ୍ରୀ ପ୍ରୋଗ୍ରାମ୍, ଯେଉଁଟାକି 2 ଇୟର୍ ରହୁଛି, ଯେଉଁଟାକି ଇକ୍ୱିଭାଲେଣ୍ଟ ଟୁ +2। ତ ସେଇ ଟାଇପ୍ର ଆମର ଉପଶାସ୍ତ୍ରୀ, ସାହିତ୍ୟ, ବେଦ ବିଭୂଷଣ, ବରିଷ୍ଠ ଉପାଧ୍ୟାୟ, ତା ସହିତ ଉତ୍ତର ମଧ୍ୟମା। ଦେଖ, ଇଏ ସବୁ ଆମର +2 ସହିତ ଇକ୍ୱିଭାଲେଣ୍ଟ ରହୁଛି, ଯେଉଁଟାକି ସାଂସ୍କ୍ରିଟ ସ୍ପେଶିଆଲ କୋର୍ସ କହିଲେ ଚଳେ। ଯେଉଁଟାକି ଆମର କହିଲେ ଯେଉଁଟାକି ଟ୍ରାଡ଼ିସନାଲ୍ ସାଂସ୍କ୍ରିଟ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଗୁଡ଼ା ସବୁ ଯେଉଁଟାକି ଆମର 12th ସହିତ ଇକ୍ୱିଭାଲେଣ୍ଟ। ତା ସହିତ ଯଦି ତୁମର ଟ୍ରାଡ଼ିସନାଲ୍ ଷ୍ଟ୍ରିମ୍ରେ ଯଦି ତୁମର ନାହିଁ କ୍ୱାଲିଫିକେସନ୍, ତାହେଲେ ତୁମେ ଯଦି ମଡ଼ର୍ଣ୍ଣ ଷ୍ଟ୍ରିମ୍ରୁ ଅଛ, ତାହେଲେ ନିଶ୍ଚିତ ରୂପରେ ତୁମର +2 ସହିତ ପ୍ରି ୟୁନିଭର୍ସିଟି, ତା ସହିତ ଯେଉଁଟାକି ଆମର ଇଣ୍ଟରମିଡ଼ିଏଟ୍ ହେଲା ବା ସିନିୟର ସେକେଣ୍ଡାରୀ, ବା ତୁମେ ଯଦି +2ରେ ଯଦି ସାଂସ୍କ୍ରିଟ, ନର୍ମାଲି ଆମ ପିଲାମାନେ ଦେଖ, ଯଦି ତୁମେ +2ରେ ସାଂସ୍କ୍ରିଟ ଲାଙ୍ଗୁଏଜ୍ ରଖିଛ, ତାହେଲେ ତୁମେ ଏଠି ଏଲିଜିବୁଲ୍, ବୁଝିହେଲା? ତା ସହିତ ତୁମେ ଯଦି ମଧ୍ୟ ଡିପ୍ଲୋମା କରିଛ ସାଂସ୍କ୍ରିଟରେ, ଯେଉଁଟାକି ଆମର +2 ଇକ୍ୱିଭାଲେଣ୍ଟ ରହୁଛି, ସେମାନେ ମଧ୍ୟ ଏଠି ଏଲିଜିବୁଲ୍। ନେକ୍ସଟ ଯେଉଁଟାକି ଆମର ରହିଲା ଆଟେଣ୍ଡାନ୍ସ, ଇଏ ସବୁ ନର୍ମାଲ୍ କଥା। ତା ସହିତ ଦେଖ, ମୁଁ ମଧ୍ୟ ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଦେଉଛି, ଯେଉଁଟାକି ଆମର ତୁମର ଡୋମେନ୍ରେ ତୁମେ ସାଂସ୍କ୍ରିଟର ଗୋଟେ ପେପର୍ ରଖିଥାଅ, ନହେଲେ ଲାଙ୍ଗୁଏଜ୍ରେ ତୁମେ ସାଂସ୍କ୍ରିଟର ଗୋଟେ ପେପର୍ ରଖିଥାଅ, ଯେଉଁଟାକି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ଡିଟେଲ୍ସ ଆମେ ଆଲୋଚନା କରିଛନ୍ତି। ଆଉ ଯଦି ଦୁଇଟା ଯାକ ରଖିଛ, ତ ତାହେଲେ ତୁମେ ବହୁତ ଭଲ। କିନ୍ତୁ ତୁମେ ଯଦି ଗୋଟେ ରଖିଛ, ତୁମକୁ ପ୍ରାୟୋରିଟି କମ୍ ଦିଆହେବ। ଯେଉଁମାନେ ଦୁଇଟା ରଖିଛନ୍ତି, ତାଙ୍କୁ ଟିକେ ଅଧିକ ପ୍ରାୟୋରିଟି ଦିଆହେବ। ତା ସହିତ ଏଠି ଆମର ରହୁଛି ମଡ଼ର୍ଣ୍ଣ ସିଷ୍ଟମ୍, ଯେଉଁ ଦେଖିଲ ମଡ଼ର୍ଣ୍ଣ ଷ୍ଟ୍ରିମ୍, ଆଉ ମଡ଼ର୍ଣ୍ଣ ଷ୍ଟ୍ରିମ୍ ରହୁଛି 35 ସିଟ୍, ସରି, ମଡ଼ର୍ଣ୍ଣ ଷ୍ଟ୍ରିମ୍ ରହୁଛି 15 ସିଟ୍ ଆଉ ଆମର 30%। ଆଉ ଟ୍ରାଡ଼ିସନାଲ୍ ଷ୍ଟ୍ରିମ୍ ଯେଉଁଟା, ସେଠି ରହୁଛି 70% ଷ୍ଟ୍ରିମ୍। କାରଣ ଦେଖ, ନର୍ମାଲି ଏଠି ସବୁ ଆମର ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ସବୁ ସାଂସ୍କ୍ରିଟରେ ପ୍ରାୟ ହେବ। ସେଥିପାଇଁ ଯେଉଁମାନେ ସାଂସ୍କ୍ରିଟରେ +2 ପାସ୍ କରିଛନ୍ତି ବା ଯେଉଁମାନଙ୍କର ପ୍ରି, ମାନେ ଯେଉଁଟା ପ୍ରାକ୍ ଶାସ୍ତ୍ରୀ କୋର୍ସ ସବୁ କରିଛନ୍ତି ବା ଉପଶାସ୍ତ୍ରୀ ହେଲା, ସାହିତ୍ୟ ହେଲା, ଏସବୁ ସାଂସ୍କ୍ରିଟର ସବୁ ଟ୍ରାଡ଼ିସନାଲ୍ କ୍ୱାଲିଫିକେସନ୍ ଏସବୁ। ଯଦି ତୁମେମାନେ 10th ପରେ ଯଦି ଏଇ କୋର୍ସ ସବୁ କରିଛ, ତାହେଲେ ନିଶ୍ଚିତ ରୂପରେ ତୁମମାନଙ୍କ ପାଇଁ ଏଠି 35 ସିଟ୍ ରହିଛି। ତ ଏଇ ଥିଲା ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟିର ଅପଡ଼େଟ୍। ଯଦି ଫି ଷ୍ଟ୍ରକ୍ଚର ଦେଖିବା, ଦେଖ, ଏଠି ତୁମର ମଧ୍ୟ ଯଦି ଦେଖିବା, ଫାର୍ଷ୍ଟ ଇୟର୍ ପାଇଁ ମାତ୍ର 4500, ସେକେଣ୍ଡ ଇୟର୍ ପାଇଁ 6500, ଥାର୍ଡ଼ ଇୟର୍ ପାଇଁ 9500, ଫୋର୍ଥ ଇୟର୍ ପାଇଁ 5000, ଏଇ ଟାଇପ୍ର ରହୁଛି। ଆଉ ଅନ୍ୟାନ୍ୟ କିଛି ଅପଡ଼େଟ୍ ହେଇନି। ତା ସହିତ ସ୍କଲାରସିପ୍ ମଧ୍ୟ ଏଠି ଆଭେଲେବଲ୍ ରହିଛି, ହଷ୍ଟେଲ ଫେସିଲିଟି ମଧ୍ୟ ରହିଛି, ଆଉ ହଷ୍ଟେଲ ଆଡ଼ମିସନ୍ ଫି ମଧ୍ୟ ରହୁଛି, ବହୁତ କମ୍ ରହିଛି। ଏଠି ଦେଖିପାରୁଥିବ, ଡିଟେଲ୍ସ ରହିଛି। ଆଉ ଏଇଟା ତ ଅଲରେଡ଼ି ଆମେ ଦେଖିଲେ। ତ ଏଇ ଅନୁସାରେ ଯଦି ତୁମେମାନେ ଚାହଁ, ନିଶ୍ଚିତ ରୂପରେ ଆପ୍ଲାଏ କରିପାରିବ। ନର୍ମାଲି ଯଦି ଆମେ ଦେଖିବା, ଆମ ପିଲାମାନଙ୍କ ପାଖରେ କ'ଣ ରହୁଛି? ଯଦି ତୁମର +2ରେ ସାଂସ୍କ୍ରିଟ ରହିଛି, ତା ସହିତ ତୁମେମାନେ ଯଦି ଡୋମେନ୍ରେ ହେଉ ବା ଲାଙ୍ଗୁଏଜ୍ରେ ହେଉ, ଯଦି ଗୋଟେ ପେପର୍ ସାଂସ୍କ୍ରିଟ ରଖିଛ, ତାହେଲେ ନିଶ୍ଚିତ ରୂପରେ ତୁମେ ଏଠି ଆପ୍ଲାଏ କରିପାରିବ। ଆଉ ପ୍ରାୟୋରିଟି ଦିଆହେବ ଯେଉଁମାନଙ୍କର ରହୁଛି କ'ଣ, ବିଶେଷ କରି ଯଦି ଦେଖିବା, ଟ୍ରାଡ଼ିସନାଲ୍ ଷ୍ଟ୍ରିମ୍ରେ ଯେଉଁମାନେ ରଖୁଛନ୍ତି, ତାଙ୍କ ପାଇଁ 35 ସିଟ୍ ରହୁଛି। ଆଉ ଯେଉଁମାନଙ୍କର ଦୁଇଟା ଯାକ ସାଂସ୍କ୍ରିଟ ଥିବ, ଡୋମେନ୍ ଆଉ ଲାଙ୍ଗୁଏଜ୍ରେ, ସେମାନଙ୍କ ପାଇଁ ଟିକେ ଅଧିକ ପ୍ରାୟୋରିଟି ଦିଆହେବ ମେରିଟ୍ ଲିଷ୍ଟରେ। କମ୍ ମାର୍କ ଥିଲେ ବି ସେମାନଙ୍କୁ ଅଧିକ ପ୍ରାୟୋରିଟି ଦିଆହେବ। ଆଉ ଯେଉଁମାନଙ୍କର ଗୋଟେ ପେପର୍ ରହୁଛି, ସେମାନଙ୍କୁ ଟିକେ କମ୍ ପ୍ରାୟୋରିଟି ଦିଆହେବ।